ଜୟ ଜଗନ୍ନାଥ। ଆଜି ପୁଣି ଆଉ ଗୋଟେ କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଗତ କ୍ଲାସରେ ପଢି ଦେଇଥିଲେ କଣ ନା ସୌରଜଗତରେ ଥିବା ଗ୍ରହ ମାନଙ୍କର ଅବସ୍ଥିତି, ତା ସହିତ ଅନ୍ତସ୍ଥ ଗ୍ରହ କଣ, ବହିସ୍ଥ ଗ୍ରହ କଣ, ତା ସହିତ ଆମେ ଦେଖିଥିଲେ କଣ ନା ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ଗ୍ରହ କିଏ ଆଉ ସୂର୍ଯ୍ୟଙ୍କ ଠାରୁ ପୁରା ଦୂରରେ ଥିବା ଗ୍ରହ କିଏ ଏବଂ ପୃଥିବୀ ଠାରୁ ନିକଟରେ ଥିବା ଗ୍ରହ କିଏ ଏବଂ ପୃଥିବୀ ଠାରୁ ଦୂରରେ ଥିବା ଗ୍ରହ କିଏ। ଏସବୁ ଗ୍ରହ ମାନଙ୍କର ଅବସ୍ଥିତି ବିଷୟରେ ଆମେ ଗତ କ୍ଲାସରେ ପଢି ଦେଇଥିଲେ ଏବଂ ଲାଞ୍ଜା ତାରା ଏବଂ ନକ୍ଷତ୍ର ଏବଂ ସପ୍ତର୍ଷି ମଣ୍ଡଳ ବିଷୟରେ ମଧ୍ୟ ଆମେ ପଢି ଦେଇଥିଲେ। ଯଦି ଏଇ କ୍ଲାସ ଗୁଡ଼ିକ ଆପଣ ଦେଖିନାହାନ୍ତି, ତାହେଲେ କଣ କରନ୍ତି, ମୁଁ I ବଟନରେ ତାର ଭିଡିଓର ଲିଙ୍କଟା ଦେଇଦଉଛି, I ବଟନକୁ ଯାଇ ଦେଖିପାରିବେ। ନଚେତ ମୁଁ ତା ଗତ କ୍ଲାସର ସବୁ ଭିଡିଓର ଲିଙ୍କ ମୁଁ କଣ କରୁଛି, ଡିସ୍କ୍ରିପସନରେ ଦେଇଦଉଛି, ସେଇଠୁ ଆପଣମାନେ ଯାଇକି ଦେଖିପାରିବେ। ଆଜି ଆମେ କଣ କରିବା? ଆଜି ଆମେ ଦେଖିବା ଯେ ଗ୍ରହ ମାନଙ୍କର ଗତି ବିଷୟରେ ଆଜି ଆମେ ଦେଖିବା। ଆମେ ତ ଜାଣିନେଇଥିଲେ ଗ୍ରହ ମାନଙ୍କର ସାଇଜ ହିସାବରେ କିଏ ବଡ, ସାଇଜ ହିସାବରେ କିଏ ସାନ, ଦୂରତା ହିସାବରେ ପୃଥିବୀ ଠାରୁ କିଏ ପାଖରେ ଅଛି, ଦୂରତା ହିସାବରେ ପୃଥିବୀ ଠାରୁ କିଏ ଦୂରରେ ଅଛି, ଆମେ ସବୁ ଦେଖିଦେଇଥିଲେ। ବର୍ତ୍ତମାନ ଆମେ ଦେଖିବା ଗ୍ରହ ମାନଙ୍କର ଗତି। ଦେଖ, ଗ୍ରହ ମାନଙ୍କର ଗତି ବୋଲେ ଆମେ ଗତି ଯଦି ଜାଣିବା, ତାହେଲେ ଗ୍ରହ ମାନଙ୍କର ଦି ପ୍ରକାର ଗତି ଅଛି। ଗ୍ରହ ମାନଙ୍କର ଦି ପ୍ରକାର ଗତି ଭିତରେ ଗୋଟେ ଗତି ହଉଛି କଣ? ଗୋଟେ ଗତି ହଉଛି, ତାହା ହଉଛି ଆବର୍ତନ ଗତି। ଗୋଟେ ହଉଛି କଣ? ଆବର୍ତନ ଗତି। ଆବର୍ତନ ଗତି ମାନେ କଣ? ଯେ ଗ୍ରହ କଣ କରେ ନା ନିଜ ଚାରିପଟେ ଘୁରେ। ନିଜ ଚାରିପଟେ ମାନେ କେମିତି? ଦେଖ, ମୁଁ ଯେମିତି ଏବେ ଘୁରିଲି, ମୁଁ ଯେମିତି ଘୁରିଲି, ସେ ନିଜ ଚାରିପଟେ ଘୁରିବାକୁ ତାକୁ କୁହାଯାଏ କଣ? ଆବର୍ତନ ଗତି। ଆବର୍ତନ ଗତି କାହାକୁ କୁହାଯାଏ? ଯେଉଁ ଗ୍ରହ ସବୁ, ଏମିତିରେ ତ କୁହାଯାଏ ପୃଥିବୀରେ ଥିବା ସବୁ ଗ୍ରହ ନିଜ ଚାରିପଟେ ପରିକ୍ରମ, ନିଜ ଚାରିପଟେ ଘୁରୁଛନ୍ତି ବା ନିଜ ଚାରିପଟେ ଘୁରିବାକୁ କଣ କୁହାଯାଏ? ଆବର୍ତନ ଗତି ବୋଲି କୁହାଯାଏ। ଇଏ ସରିଲା ଗୋଟେ ଗତିର ନାମ। ଆଉ ଗୋଟେ ଦେଖିବା କଣ? ପରିକ୍ରମଣ ଗତି। ଗୋଟେ ଗତି ହଉଛି ଆବର୍ତନ, ଆଉ ଗୋଟେ ଗତି ହଉଛି ପରିକ୍ରମଣ। ଦୁଇ ନମ୍ବର କଣ? ଦୁଇ ନମ୍ବର ଗତି ହଉଛି ପରିକ୍ରମଣ ଗତି। ପରିକ୍ରମଣ ଗତିରେ କଣ ହୁଏ ନା ସେ ନିଜ ଚାରିପଟେ ଘୁରିବା ସହିତ, ନିଜ ଚାରିପଟେ ଘୁରିବା ସହିତ, ଏମିତି ନିଜ ଚାରିପଟେ ଘୁରିବା ସହିତ ସେ କଣ କରେ ନା ସୂର୍ଯ୍ୟଙ୍କର ଚାରିପଟେ ମଧ୍ୟ ଘୁରିଥାଏ। ନିଜ ଚାରିପଟେ ଘୁରିବା ସହିତ ସେ କଣ କରିଥାଏ? ସୂର୍ଯ୍ୟଙ୍କ ଚାରିପଟେ ଘୁରିଥାଏ। ତାହାକୁ କୁହାଯାଇଥାଏ ପରିକ୍ରମଣ ଗତି। ଯେମିତି ଯଦି ସୂର୍ଯ୍ୟ ଏଇଠାରେ ଅଛନ୍ତି, ତାହେଲେ ତାର ଯଦି ଗୋଟେ ପଥ ରହୁଛି, ଏଇଟାକୁ କୁହାଯାଉଛି କଣ? ତାର ପରିକ୍ରମଣ ପଥ। କାହାର? ଗୋଟେ ଗ୍ରହର ପରିକ୍ରମଣ ପଥ। ଯଦି ଗ୍ରହଟି ଏଇଠାରେ ଅଛି, ଗ୍ରହ ଯଦି ତାର ସୂର୍ଯ୍ୟଙ୍କର ଚାରିପଟେ ପରିକ୍ରମଣ କରେ, ସେ କଣ କରେ? ପ୍ରଥମେ ନିଜ ଚାରିପଟେ ଘୁରେ। ସେ କଣ କରେ? ପ୍ରଥମେ ଏମିତି ନିଜ ଚାରିପଟେ ଘୁରେ। ନିଜ ଚାରିପଟେ ଘୁରିବା ସହିତ ସେ କଣ କରେ? ଘୁରି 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 ସୂର୍ଯ୍ୟଙ୍କର ଚାରିପଟେ ମଧ୍ୟ ଘୁରିଥାଏ। ୟାକୁ କୁହାଯାଉଛି ତାର କଣ? ପରିକ୍ରମଣ ଗତି। ଆବର୍ତନ ଗତି କଣ ଆଉ ପରିକ୍ରମଣ ଗତି କଣ ବର୍ତ୍ତମାନ ଆମେ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା ଯେ ଗ୍ରହ ମାନଙ୍କର ଗତି। ଦେଖନ୍ତୁ, ଗ୍ରହ ମାନଙ୍କର ଗତି ଜାଣିବା ପୂର୍ବରୁ ଆମେ ଆଉ ଗୋଟେ ଜିନିଷ ବିଷୟରେ ପୁରା ମାନେ ଧ୍ୟାନ ଦେବା, ଯୋଉଟା କୁହାଯାଉଛି କଣ? ମାଧ୍ୟାକର୍ଷଣ ଶକ୍ତି। କଣ କୁହାଯାଉଛି? ମାଧ୍ୟାକର୍ଷଣ ଶକ୍ତି। ଦେଖ, ଗୋଟିଏ ବସ୍ତୁକୁ ଯଦି ଆମେ ଉପରକୁ ଫିଙ୍ଗିବା ବା ଉପରକୁ ଫୋପାଡ଼ିବା, ତାହେଲେ ସେ କଣ କରେ ନା ଉପରକୁ ଗଲା ବେଳେ ଉପରକୁ ତାର ଗତି କଣ ହଉଛି? ଧୀରେ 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 କମି ଯାଇଥାଏ। କାହିଁକି ନା ମାଧ୍ୟାକର୍ଷଣ ଶକ୍ତି ତାର ନିଜ ଆଡକୁ ତାକୁ ଟାଣି ଦେଇଥାଏ। ଯେମିତି ମୁଁ ଏଇଠି ପେନଟା ରଖିଲି, ପେନଟାକୁ ମୁଁ ଏବେ ଫୋପାଡ଼ିଲି, ଫୋପାଡ଼ିଲା ବେଳେ କଣ ସେ ତଳକୁ ପଳେଇ ଆସିଲା। ସେ ତଳକୁ କଣ କରୁଛି? ଅତି ସ୍ପିଡରେ ଆସେ, କିନ୍ତୁ ଉପରକୁ ଗଲା ବେଳେ ଅତି ସ୍ଲୋ ହେଇଯାଏ ବା ଗତି ତାର ଧୀର ହେଇଯାଏ ବା ହ୍ରାସ ହେଇଯାଇଥାଏ। ହେଲେ ମାଧ୍ୟାକର୍ଷଣ ଶକ୍ତି ତାକୁ କଣ କଲା ନା ନିଜ ଆଡକୁ ଟାଣି ଆଣିଲା। ସେଇଭଳି ସୂର୍ଯ୍ୟଙ୍କର ମଧ୍ୟ ମହାକର୍ଷଣ ଶକ୍ତି ଅଛି। ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ଯୋଗୁ ସେ ସବୁ ଗ୍ରହକୁ କଣ କରନ୍ତି? ନିଜ ଆଡକୁ ଟାଣି ଆଣନ୍ତି ବା ନିଜ ଆଡକୁ ଟାଣିକି ରଖନ୍ତି। ସେଇ ମାଧ୍ୟାକର୍ଷଣ ଶକ୍ତି ବଳରେ ସମସ୍ତେ କଣ କରନ୍ତି? ନିଜ ଆଡକୁ, ସୂର୍ଯ୍ୟ ଆଡକୁ ଟାଣି ହେଇକି ରହିକି ସୂର୍ଯ୍ୟଙ୍କର ଚାରିପଟେ ପରିକ୍ରମଣ କରନ୍ତି। ସୂର୍ଯ୍ୟଙ୍କର ଚାରିପଟେ ପରିକ୍ରମଣ କରନ୍ତି। ତାହେଲେ ଯେଉଁ ଗ୍ରହ ସୂର୍ଯ୍ୟଙ୍କର ଅତି ନିକଟରେ ଥିବ, ସୂର୍ଯ୍ୟଙ୍କର ଅତି ନିକଟରେ ଥିବ, ସେ କଣ କରିବ? ଅତି ସ୍ପିଡରେ ତାର ଗତି କଣ ରହିବ? ପରିକ୍ରମଣର ଗତି ସ୍ପିଡ ରହିବ। ପରିକ୍ରମଣ ଗତି ସହିତ ସେ କଣ କରିବ? କାହିଁକି ସ୍ପିଡ ରହିବ ନା ସୂର୍ଯ୍ୟଙ୍କର ସେ ପାଖରେ ଥିବାରୁ ମାଧ୍ୟାକର୍ଷଣ ଶକ୍ତି ଦ୍ଵାରା ବା ମହାକର୍ଷଣ ଶକ୍ତି ଦ୍ଵାରା ସେ କଣ ହଉଛି ନା ଅତି ସ୍ପିଡରେ ଘୁରିଥାଏ। ଆଉ ଯେଉଁ ଗ୍ରହ ସୂର୍ଯ୍ୟଙ୍କ ଠାରୁ ବହୁତ ଦୂରରେ ଥିବ, ସେ କଣ କରିବ? ତାକୁ ମାଧ୍ୟାକର୍ଷଣ ଶକ୍ତି ସେତେ ଇଫେକ୍ଟ ପକେଇ ପାରିବନି। ତେଣୁକରି ସେ କଣ କରିବ? ତାର ଗତିଟା ଯୋଉ ରହୁଛି, ଯୋଉ ପରିକ୍ରମଣ ଗତି ସମୟରେ ସେ ଯୋଉ ଗତି କରୁଛି, ଗତିଟା ତାର ଟିକେ ଧୀରେ ରହିବ। ହେଲେ ଏବେ ଦେଖିବା ସୂର୍ଯ୍ୟଙ୍କ ଯୋଉ ପାଖରେ ଥିବା ଗ୍ରହ ଆଉ ସୂର୍ଯ୍ୟଙ୍କ ଠାରୁ ଦୂରରେ ଥିବା ଗ୍ରହ ମାନଙ୍କ ମଧ୍ୟରେ ଯୋଉ ଗତି ଅଛି, ତାଙ୍କ ଭିତରେ କେତେ ପାର୍ଥକ୍ୟ ରହୁଛି ଆଉ ତାଙ୍କର ଆବର୍ତନ ଗତି କେତେ ସମୟ ଏବଂ ପରିକ୍ରମଣ ଗତି କେତେ ସମୟ, ଚାଲନ୍ତୁ ଦେଖିବା। ହେଲେ ବର୍ତ୍ତମାନ ଦେଖିବା ଯେ କୋଉ ଗ୍ରହର ଗତି କେତେ ଅଧିକା ଆଉ କୋଉ ଗ୍ରହର ଗତି କେତେ କମ। ଦେଖ, ପ୍ରଥମେ ଲେଖିଦେଇଛି କଣ? କକ୍ଷପଥର ବେଗ।
କକ୍ଷପଥ ମାନେ ସୂର୍ଯ୍ୟଙ୍କର ଚାରିପଟେ ଯୋଉ ବୁଲୁଛନ୍ତି, ସେତେବେଳେ ବୁଧ ଗ୍ରହର ଗତି କେତେ ରହୁଛି? ହେଲେ ବୁଧ ଗ୍ରହ କଣ କରୁଛି ନା ସୂର୍ଯ୍ୟଙ୍କର ପାଖରେ ଅଛି। ସୂର୍ଯ୍ୟଙ୍କର ପାଖରେ ଥିବା ଗ୍ରହ କଣ କରିବ ନା ତାର ଗତି ଅଧିକ ରହିବ। କାହିଁକି? ସୂର୍ଯ୍ୟଙ୍କର ମାଧ୍ୟାକର୍ଷଣ ଶକ୍ତି ବଳରେ ସେଇ ଗ୍ରହ ଗୁଡ଼ିକର ବେଗ କଣ ରହିବ? ସର୍ବାଧିକ ରହିବ ବା ଅଧିକ ରହିବ। ହେଲେ ବୁଧ ଗ୍ରହ କଣ କଲେ ନା ସୂର୍ଯ୍ୟଙ୍କର ପାଖରେ ରହିଲେ। ସୂର୍ଯ୍ୟଙ୍କର ପାଖରେ ରହିଲା ଫଳରେ ତାର ଗତି କଣ ସବୁଠୁ ଅଧିକ ରହୁଛି। ସେଇଟା କେତେ ରହୁଛି? 47.9 କିଲୋମିଟର ରହୁଛି। କେତେବେଳେ ନା ଗୋଟେ ସେକେଣ୍ଡ, ପର ସେକେଣ୍ଡରେ କେତେ ରହୁଛି? 47.9, ମାନେ ପ୍ରାୟ 48, ପ୍ରାୟ କେତେ କିଲୋମିଟର? ପ୍ରାୟ 48 କିଲୋମିଟର ରହୁଛି ସେକେଣ୍ଡକୁ, ପ୍ରାୟ 48 କିଲୋମିଟର। ସେମିତି ତାପରେ କଣ କରିବ ନା ଗତି ଗୁଡ଼ିକର ଧୀରେ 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 ଗ୍ରହ ଗୁଡ଼ିକର ଗତି କଣ ହବ? କମି କମି ଯିବ ବା ହ୍ରାସ ପାଇବ। କାହିଁକି ନା ସେମାନେ ସୂର୍ଯ୍ୟଙ୍କ ଠାରୁ କିଛି କିଛି ଦୂରରେ, କିଛି କିଛି ଦୂରରେ, ପୁରା ଦୂରରେ ଦୂରରେ ଥାନ୍ତି। ଯୋଉ ଗ୍ରହ ପ୍ରଥମେ ସୂର୍ଯ୍ୟଙ୍କର ପାଖରେ ଥିବ, ତାହାର କଣ ହବ ନା ଗତି ଅଧିକ ରହିବ। ଯେଉଁ ଗ୍ରହ ଗୁଡ଼ିକ ସୂର୍ଯ୍ୟଙ୍କ ଠାରୁ ଦୂରରେ ଅଛନ୍ତି, ମାଧ୍ୟାକର୍ଷଣ ଶକ୍ତି ମାନଙ୍କର ବା ହ୍ରାସ ହେବା ଫଳରେ ସେ ଗ୍ରହ ଗୁଡ଼ିକର କଣ ରହିବ? ଗତି ହ୍ରାସ ରହିବ ବା କମ ରହିବ। ସେ ଗ୍ରହ ଗୁଡ଼ିକର ଗତି କଣ ରହିବ? କମ ରହିବ। ଯେମିତିକି ଶୁକ୍ର ପ୍ରତି ସେକେଣ୍ଡକୁ 35 କିଲୋମିଟର, ସେମିତି ପୃଥିବୀ ଆମର ପ୍ରତି ସେକେଣ୍ଡକୁ 29.8 ବା ପ୍ରାୟ 30 କିଲୋମିଟର। ସେହିପରି ମଙ୍ଗଳ ଗ୍ରହ 24 କିଲୋମିଟର ଏବଂ ବୃହସ୍ପତି ଗ୍ରହ 13 କିଲୋମିଟର ଏବଂ ଶନି ଗ୍ରହ 9 କିଲୋମିଟର ପଏଣ୍ଟ 69 ବା ଲଗଭଗ ମାନେ ପ୍ରାୟ 10 କିଲୋମିଟର। ଏହିପରି ଭାବରେ ଗ୍ରହ ଗୁଡ଼ିକର ଗତି ସବୁ ରହିବ। ହେଲେ ସବୁଠାରୁ ଯଦି ଆମେ କହିବା ସବୁଠାରୁ ବେଗ ବା ସବୁଠାରୁ ଗତି, ଯାହାର ବେଗ ସର୍ବାଧିକ ଆମେ ଯଦି ଦେଖିବାକୁ ଯିବା, ସିଏ ହଉଛି ବୁଧ ଗ୍ରହ। ଆଉ ଯଦି ବି ଆମେ ଦେଖିବା ଯେ ବେଗ ଯାହାର ପୁରା କମ, କକ୍ଷପଥର ବେଗ କମ, ସିଏ ହଉଛି ଆମର କଣ? ବରୁଣ ଗ୍ରହ। 5 କିଲୋମିଟର, 5.43 କିଲୋମିଟର ପ୍ରତି ସେକେଣ୍ଡକୁ ସେ ଗତି କରିଥାଏ। ହେଲେ ଯଦି ଆମେ ଦେଖିବା ବୁଧ ଗ୍ରହ ବିଷୟରେ, ମାନେ ତତ୍କ୍ଷଣାତ୍ ଆଖି ବନ୍ଦ କରିବା ଖୋଲିଲା ବେଳକୁ ସେ ପ୍ରାୟ 50 କିଲୋମିଟର ଦୂରକୁ ପଳେଇଥିବ, 48-50 କିଲୋମିଟର ଦୂରକୁ ଗତି କରିଦେଇଥିବ। ହେଲେ ଆମେ ତ ଏବେ ଦେଖିଦେଲେ କଣ? ଆବର୍ତନ କକ୍ଷପଥର ଗତି ଆମେ ଦେଖିଦେଲେ। ବର୍ତ୍ତମାନ କଣ? କକ୍ଷପଥର ଗତି। କକ୍ଷପଥର ଗତି ଦେଖିଲା ପରେ ଆମେ କଣ ଦେଖିବା ଯେ ସେ ତ କକ୍ଷପଥର ଗତି ଦେଖିଲା ପରେ ଆମେ କଣ ଦେଖିବା? ପରିକ୍ରମଣ ଦେଖିବା, ଯେ ପରିକ୍ରମଣ କରୁଥିବା ସମୟରେ ସେମାନେ କଣ କରନ୍ତି, ଯୋଉ ବେଗ ତାଙ୍କର ଥାଉଛି, ଯୋଉ ଗ୍ରହ ମାନଙ୍କର ବେଗ ଥାଉଛି, ଆମେ ସବୁ ଦେଖିଦେଲେ ପ୍ରଥମେ। ତାପରେ ଦେଖିବା ପରିକ୍ରମଣ ସମୟ। ପରିକ୍ରମଣ ମାନେ କଣ? ତ କଣ ଦେଖିବା? ପରିକ୍ରମଣ ଗତି। ପରିକ୍ରମଣ ମାନେ କଣ ଦେଖିବା? ପରିକ୍ରମଣ ମାନେ ଏଇ ସୂର୍ଯ୍ୟଙ୍କର ଚାରିପଟେ ଯଦି ଗୋଟେ ଗ୍ରହ ଏଇଠୁ ତାର ପରିକ୍ରମଣ ଆରମ୍ଭ କଲା, ତାହେଲେ ସେ ଯଦି ପୁଣି ଥରେ ସୂର୍ଯ୍ୟଙ୍କ ଚାରିପଟେ ଘୁରି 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 ଏଇ ସ୍ଥାନରେ ପହଞ୍ଚେ, ତାକୁ କୁହାଯାଉଛି କଣ? ପରିକ୍ରମଣ। ତାହେଲେ ଏତିକି ବା ସୂର୍ଯ୍ୟଙ୍କର କକ୍ଷ ଚାରିପଟେ ଘୁରିବାକୁ ଯୋଉ ସମୟ ନିଏ, ତାକୁ ପରିକ୍ରମଣ ସମୟ କୁହାଯାଏ ବା ପରିକ୍ରମଣ ଗତି, ପରିକ୍ରମଣ ସମୟ କୁହାଯାଏ। ହେଲେ କେଉଁ ଗ୍ରହର ପରିକ୍ରମଣ ସମୟ କେତେ, ବର୍ତ୍ତମାନ ଆମେ ଦେଖିବା। ହେଲେ ବୁଧ ଗ୍ରହ କଣ କରେ ନା ତାକୁ ବୁଧ ଗ୍ରହକୁ ପରିକ୍ରମଣ କରିବା ପାଇଁ 88 ଦିନ ଲାଗିଥାଏ। ବୁଧ ଗ୍ରହକୁ ପରିକ୍ରମଣ କରିବାକୁ କେତେ ସମୟ ଲାଗିଥାଏ? 88 ଦିନ ଲାଗିଥାଏ। ଶୁକ୍ର ଗ୍ରହ ସବୁଠାରୁ ସ୍ଲୋ। ଶୁକ୍ର ଗ୍ରହକୁ କେତେ ଦିନ ଲାଗିଥାଏ? 225 ଦିନ ସମୟ ଲାଗିଥାଏ। ହେଲେ ଆମେ ଏଇଠି ଦେଖିବା ଯେ କେଉଁ ଗ୍ରହ ଜଲ୍ଦି ପରିକ୍ରମଣ କରିପାରିବ ବା ଅତି ଶୀଘ୍ର ସେ ପରିକ୍ରମଣ କରୁଛି। ଦେଖ, କେଉଁ ଗ୍ରହ ଅତି ଅତି ଶୀଘ୍ର ପରିକ୍ରମଣ କରିବ? ବର୍ତ୍ତମାନ ଆମେ ଦେଖିବା, ଟିକେ ଧ୍ୟାନ ଦେଇଦେବା, କେଉଁ ଗ୍ରହ ଜଲ୍ଦି ପରିକ୍ରମଣ କରିବ। ଏଇଟା ଆମେ ଧ୍ୟାନ ଦେବା ଯେ ଗୋଟେ ଗ୍ରାଉଣ୍ଡ ରହିଲା, ଏଇଟା ମନେକର ଗୋଟେ ପ୍ଲେ ଗ୍ରାଉଣ୍ଡ। ପ୍ଲେ ଗ୍ରାଉଣ୍ଡର କଣ ହଉଛି ନା ଲାଇନ ଥାଉଛି। ଇଏ ହଉଛି ପ୍ରଥମ ଲାଇନ, ଇଏ ହଉଛି ଦ୍ୱିତୀୟ ଲାଇନ। ହେଲେ ଇଏ ହଉଛି କଣ? ଏକ ଲାଇନ। ଇଏ ହଉଛି କଣ? ଦୁଇ ଲାଇନ। ହେଲେ ଯଦି ଏଇ ଲାଇନରେ ଗୋଟେ ବ୍ୟକ୍ତି ତାର ଚାରିପଟେ ଘୁରିବ, ତାହେଲେ ଇଏ ପ୍ରଥମେ ଘୁରିବ ନା ଇଏ ପ୍ରଥମେ ଘୁରିବ? ଏଥିରେ ଆମେ ଜାଣିବା ପ୍ରଥମେ କିଏ ଘୁରିବ, ଇଏ। କାହିଁକି ନା ଆକୁ ତାକ ଆର ତାର କଣ ହବ? ବାଟ ତାକୁ କମ ପଡିବ ବା ତାକୁ ଯୋଉ ଲାଇନ ଅଛି, ଲାଇନ ଛୋଟ ଯୋଗୁ ସେ କଣ କରିବ? ଇଏ ପ୍ରଥମେ ଘୁରିଦବ। ୟାର ଲାଇନ ଟା ବେଶୀ ବଡ, ତେଣୁକରି ଇଏ ଘୁରିବା ପାଇଁ ୟାକୁ ବହୁତ ସମୟ ଲାଗିବ। ଏଇଠୁ ଆମେ କଣ ଜାଣିବା ଯେ ଯେଉଁ ଗ୍ରହ ପୃଥିବୀର ପାଖରେ ଅଛି, ସରି, ପୃଥିବୀ କହିଦେଲି, ଯେଉଁ ଗ୍ରହ ସୂର୍ଯ୍ୟଙ୍କର ପାଖରେ ଅଛି, ତାକୁ କଣ ପଡିବ ନା ତାକୁ ତାର ଯୋଉ ଦୂରତା ଅଛି, ଦୂରତା ତାକୁ କମ ପଡିବ। ତେଣୁକରି ସେ କଣ କରିବ? ଜଲ୍ଦି ଘୁରିବ। ଆଉ ଯେଉଁ ଗ୍ରହ ଦୂରରେ ଅଛି, ତାକୁ କଣ କରିବ? ଅଧିକ ଦୂରତା ପଡିବ। ତେଣୁକରି ସେ କଣ କରିବ? ଲେଟରେ ପରିକ୍ରମଣ କରିବ। ହେଲେ ଆମେ ବର୍ତ୍ତମାନ ଦେଖିବା, ବୁଧ ଗ୍ରହ ପାଖରେ ଅଛି ସୂର୍ଯ୍ୟଙ୍କ ଠାରୁ, ତେଣୁକରି ସେ କେତେ ଦିନ ସମୟ ଲାଗୁଛି ସୂର୍ଯ୍ୟଙ୍କ ଚାରିପଟେ ଘୁରିବା ପାଇଁ? ତାକୁ 88 ଦିନ ସମୟ ଲାଗୁଛି। ସେମିତି ଶୁକ୍ର ଗ୍ରହକୁ 225 ଦିନ ସମୟ ଲାଗୁଛି। ତାପରେ ସେହିପରି କଣ ହଉଛି ନା ପୃଥିବୀକୁ, ପୃଥିବୀର ବିଷୟ ତ ଆମେ ସମସ୍ତେ ଜାଣିଛନ୍ତି, ପୃଥିବୀକୁ 365 ଦିନ ସମୟ ଲାଗିଥାଏ। କଣ ପାଇଁ ନା ସୂର୍ଯ୍ୟଙ୍କର ଚାରିପଟ ଘୁରିବା ପାଇଁ ପୃଥିବୀକୁ 365 ଦିନ ଲାଗିଥାଏ। ତାହେଲେ ଭାବିଦିଅ, ସବୁଠାରୁ ଲାଷ୍ଟରେ ଥିବା ଗ୍ରହ, ସବୁଠାରୁ ଲାଷ୍ଟରେ ଥିବା ଗ୍ରହ କିଏ ନା ବରୁଣ ମାନେ ବା ନେପଚୁନ, ନେପଚୁନ ବା ବରୁଣ। ତାକୁ କେତେ ସମୟ ଲାଗିବ ଘୁରିବା ପାଇଁ? ତାକୁ କେତେ ସମୟ ଲାଗୁଛି? 164 ବର୍ଷ। 164 ବର୍ଷ ତାକୁ ଲାଗୁଛି। 164 ବର୍ଷ ଲାଗୁଛି ତାକୁ ପୃଥିବୀର ବା ଗୋଟେ ଚକ୍କର କାଟିବା ପାଇଁ, ପୃଥିବୀର ଚାରିପଟେ ଥରେ ଘୁରିବା ପାଇଁ 164 ବର୍ଷ ଲାଗୁଛି। ହେଲେ ସବୁଠାରୁ ବଡ ଗ୍ରହ କିଏ? ବୃହସ୍ପତି। ତାକୁ କେତେ ସମୟ ଲାଗୁଛି? 11 ମାସ, ସରି, 11 ମାସ କହିଲେ, 11 ବର୍ଷ 11 ମାସ, 11 ବର୍ଷ 11 ମାସ ତାକୁ ସମୟ ଲାଗିଥାଏ। ହେଲେ ଏଇ ସାରଣୀରେ କଣ ସବୁ ଗ୍ରହର ବିଷୟରେ ମୁଁ ଦେଖିଦେଇଛି। ଯଦି ପାରୁଛ ତାହେଲେ ମୁଁ ସାଇଡ ହେଇଯାଉଛି, ୟାକୁ ତମେ ନୋଟ କରିଦେଇପାର। ଆକୁ ତମେ କଣ କରିପାରିବ? ନୋଟ କରିଦେଇପାରିବ। ତାହେଲେ ମୁଁ ଟିକେ ସାଇଡ ହେଇଯାଉଛି, ସ୍କ୍ରିନଶଟ କରିଦିଅ ବା ନୋଟ କରିଦିଅ। ହେଲେ ବର୍ତ୍ତମାନ ତ ନୋଟ କରିଦେଇଥିବ। ଏବେ ଦେଖିବା ପରିକ୍ରମଣ ସମୟ। ଆମେ ଦେଖିଦେଲେ ପରିକ୍ରମଣ ସମୟ କାର କେତେ ସମୟରେ କି ପରିକ୍ରମଣ କରୁଛି। ତାପରେ ବର୍ତ୍ତମାନ ଆମେ ଦେଖିବା କଣ ଯେ ଆବର୍ତନ ସମୟ। ଆବର୍ତନ ସମୟ ବା ଆବର୍ତନ ଗତିରେ ସେ କେତେ ଦିନ ବା କେତେ ସମୟ ନେଇଥାନ୍ତି ଆମେ ଦେଖିବା। ଆବର୍ତନ ମାନେ କଣ ମୁଁ ତମକୁ ଥରେ ବୁଝି ଦେଇଛି। ଆବର୍ତନ ମାନେ କଣ ନା ନିଜ ଚାରିପଟେ ଘୁରିବାକୁ କଣ କୁହାଯାଉଛି? ଆବର୍ତନ ଗତି କୁହାଯାଉଛି। କଣ କୁହାଯାଉଛି? ନିଜ ଚାରିପଟେ ଘୁରି ବୁଲିବାକୁ କୁହାଯାଉଛି ଆବର୍ତନ ଗତି। ହେଲେ ବୁଧ ଗ୍ରହ କଣ ସବୁଠାରୁ ଛୋଟ, ତେଣୁକରି ତାକୁ ଆବର୍ତନ କରିବା ପାଇଁ ଅଧିକ ସମୟ ଲାଗିବ। ତ କେତେ ସମୟ ଲାଗିବ? ଅଧିକ ସମୟ ଲାଗିବ। ଯେଉଁ ଗ୍ରହ ଯେତେ ବଡ, ତାକୁ ଘୁରିବା ପାଇଁ, ନିଜ ଚାରିପଟେ ଘୁରିବା ପାଇଁ ସେତେ କମ ସମୟ ଲାଗିବ। ହେଲେ ଦେଖ, ସବୁଠୁ ବଡ ଗ୍ରହ କିଏ? ଆମର ବୃହସ୍ପତି। ତେଣୁକରି ତାକୁ କେତେ ସମୟ ଲାଗୁଛି? 9 ଘଣ୍ଟା 55 ମିନିଟ ଲାଗୁଛି। କେତେ ସମୟ ଲାଗୁଛି? 9 ଘଣ୍ଟା 55 ମିନିଟ। ଯଦି ଆମେ ତାକୁ 9 ଘଣ୍ଟା 55 ମିନିଟ ଲାଗୁଛି, ତାହେଲେ କେତେ ସମୟ ତାର ଦିନ ରହିବ, କେତେ ସମୟ ତାର ରାତି ରହିବ, ଆମେ କେମିତି ଜାଣିବା? 9 ଘଣ୍ଟାକୁ ଆମେ କଣ କରିବା? ଦି ଦି ଭାଗ କରିଦେବା। 9 ଘଣ୍ଟାକୁ ଆମେ କଣ କରିବା? ଦି ଭାଗ କରିଦେବା। ତାହେଲେ ଯାହା ଆସିବ ସେ କଣ କରିବ? ତାର ସେତିକି ଭାଗ କଣ ରହିବ, ସେତିକି ସମୟ ସେ କଣ ରହିବ? ଦିନ ରହିବ। ଆଉ ସେତିକି ସମୟ କଣ ରହିବ? ରାତି ରହିବ। ହେଲେ ସିଏ ସବୁଠାରୁ ବଡ ଗ୍ରହ ଥିବାରୁ ସେ କଣ କରୁଛି ନା ନିଜ ଚାରିପଟେ ଅତି ଶୀଘ୍ର ଘୁରିଥାଏ। ତାପରେ କିଏ? ଶନି। ତେଣୁକରି ସିଏ 10 ଘଣ୍ଟାରେ ପରିକ୍ରମଣ କରିଥାଏ, 10 ଘଣ୍ଟା 40 ମିନିଟରେ। ତାପରେ ଅଛି ଅରୁଣ, ତେଣୁକରି ସେ 16 ଘଣ୍ଟା 8 ମିନିଟରେ ସେ ପରିକ୍ରମଣ କରିଥାଏ। ତାପରେ ରହିଲା କିଏ? ତାପରେ ରହିଲା ବରୁଣ। ବରୁଣ କଣ କରିଥାଏ? 16 ଘଣ୍ଟା 11 ମିନିଟ, 11 ମିନିଟରେ ସେ କଣ କରିଥାଏ? ପରିକ୍ରମଣ କରିଥାଏ। ହେଲେ ଆମେ ଏତିକି ଦେଖିଦେଲେ, ଯେଉଁ ଗ୍ରହ ଯେତେ ସାନ ସେଇ ଗ୍ରହ ସେତେ ଲେଟ୍ କରିଥାଏ କଣ ନିଜର ଆବର୍ତନ ଗତିକୁ। କିନ୍ତୁ ଏଇଠି ଦେଖିଲେ ଆମେ କଣ, ବୁଧ ଗ୍ରହ ନିଜ ଚାରିପଟେ ଘୁରିବା ପାଇଁ 65 ଦିନ ସମୟ ଲାଗିଥାଏ। ମାନେ ନିଜ ଚାରିପଟେ ଘୁରିବା ପାଇଁ ପୁରା ଧୀରେ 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 ଘୁରି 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 65, ସରି, 59 ଦିନ ପରେ ସେ କଣ କରିଥାଏ ନା ନିଜ ଚାରିପଟେ ଘୁରିଥାଏ। ହେଲେ ଆମର ପୃଥିବୀ ଆମେ ସମସ୍ତେ ଜାଣିଛନ୍ତି, 23 ଘଣ୍ଟା 56 ମିନିଟ 4 ସେକେଣ୍ଡରେ ସେ କଣ କରିଥାଏ? ନିଜ ଚାରିପଟେ ଘୁରିଥାଏ। କିନ୍ତୁ ଆମେ ସେଟା କଣ କରୁଛନ୍ତି? ପ୍ରାୟ 24 ଘଣ୍ଟା ବୋଲି କହିଥାଉ। ହେଲେ 12 ଘଣ୍ଟା ଦିନ, 12 ଘଣ୍ଟା ରାତି। ହେଲେ ଏଇଠି ଦେଖିବେ ଶୁକ୍ର, ଏଇଠି ଦେଖିବା ଶୁକ୍ର। ହେଲେ ଶୁକ୍ର ତ କଣ, ଶୁକ୍ର ପୃଥିବୀ ଠାରୁ କଣ ହେଇଛେ? ପାଖରେ ବା ଶୁକ୍ର ଠାରୁ ସାନ। କାହିଁକି ନା ଆମେ ଦେଖିଲେ ଆମେ ଅନ୍ତସ୍ଥ ଗ୍ରହ ଭିତରେ ପୃଥିବୀ ସବୁଠାରୁ ବଡ। ତାପରେ କଣ ଲେଫ୍ଟ ସାଇଡ ଆମେ କହିଦେଇଥିଲୁ ଯାହା ହଉଛି ଶୁକ୍ର ଗ୍ରହ। ହେଲେ ଶୁକ୍ର ଗ୍ରହ ସାନ ହୋଇକି ମଧ୍ୟ 243 ଦିନ ଲାଗୁଥାଏ ତାକୁ ସମୟ। କାହିଁକି ନା ଶୁକ୍ର ଗ୍ରହର ଆବର୍ତନ ଗତି ପ୍ରାୟ ଧୀର, ପ୍ରାୟ ଧୀର, ସବୁ ଗ୍ରହ ଠାରୁ ପୁରା ଧୀର ଗତି ତାର। ତେଣୁକରି 243 ଦିନ ଲାଗିଥାଏ, 243 ଦିନ ଲାଗିଥାଏ ନିଜ ଚାରିପଟେ ଘୁରିବାକୁ। ତାକୁ କେତେ ସମୟ ଲାଗିଥାଏ? 243 ଦିନ ଲାଗିଥାଏ। ହେଲେ ଏହିପରି ଭାବରେ ଅଛି ଯେ ଆବର୍ତନ ସମୟ କୋଉ ଗ୍ରହର କେତେ। ଯେମିତିକି ମଙ୍ଗଳ ଗ୍ରହ ଦେଖିବା, ମଙ୍ଗଳ ଗ୍ରହର 24 ଘଣ୍ଟା 37 ମିନିଟ। ଆଉ ବାକି ଗ୍ରହ ଗୁଡ଼ିକର ତ ମୁଁ ଆଗରୁ କହିଦେଇଛି। ବର୍ତ୍ତମାନ ଆମେ ଦେଖିବା ବା ବର୍ତ୍ତମାନ ଆମେ ଦେଖିଲେ କଣ ନା କକ୍ଷପଥର ବେଗ, ତା ସହିତ ଆବର୍ତନର ସମୟ, ପରିକ୍ରମଣ ସମୟ ଦେଖିଦେଲେ। ତାହେଲେ ଆମେ ପରେ ପରେ କଣ ଦେଖିବା ଯେ ସବୁ ଗ୍ରହର ଉପଗ୍ରହ କେତୋଟି ଲାଗି ଅଛି, ଉପଗ୍ରହ କେତୋଟି ଲେଖାଏଁ ଅଛି। ହେଲେ ଉପଗ୍ରହ କେତୋଟି ଲେଖାଏଁ ଅଛି ପୂର୍ବରୁ ଆମେ ଜାଣିବା ପୂର୍ବରୁ ଆମେ କଣ ଜାଣିବା ଯେ ଉପଗ୍ରହ କାହାକୁ କୁହାଯାଏ, ଉପଗ୍ରହ କାହାକୁ କୁହାଯାଏ। ହେଲେ ଉପଗ୍ରହ କାହାକୁ କୁହାଯାଏ ଆମେ ବର୍ତ୍ତମାନ ଦେଖିବା। ଉପଗ୍ରହ ବା ସ୍ୟାଟେଲାଇଟ କାହାକୁ କୁହାଯାଇଥାଏ? ହେଲେ ଉପଗ୍ରହ କାହାକୁ କୁହାଯାଏ ନା ଯେମିତି ସୂର୍ଯ୍ୟଙ୍କର ଚାରିପଟେ ଗ୍ରହ ପରିକ୍ରମଣ କରୁଛି ବା ନିଜର ଆବର୍ତନ ଗତି ସହିତ ସେ କଣ କରୁଛି? ପରିକ୍ରମଣ କରୁଛି। ସେଇପରି ଏଇ ଗ୍ରହର ଚାରିପଟେ ଯିଏ ପରିକ୍ରମା କରିବ ତାକୁ କୁହାଯାଉଛି କଣ? ଉପଗ୍ରହ। ଗ୍ରହର ଚାରିପଟେ ଯିଏ ପରିକ୍ରମଣ କରିବ ତାକୁ କୁହାଯାଏ ଉପଗ୍ରହ। ହେଲେ ବର୍ତ୍ତମାନ ଆମେ ଦେଖିବା ଉପଗ୍ରହ କେଉଁ ଗ୍ରହର କେତୋଟି କେତୋଟି ଉପଗ୍ରହ ଅଛି, କେଉଁ ଗ୍ରହର କେତୋଟି କେତୋଟି ଉପଗ୍ରହ ଅଛି। କେଉଁ ଗ୍ରହର କେତୋଟି କେତୋଟି ଉପଗ୍ରହ ଥିବା ପୂର୍ବରୁ ଆମେ ଜାଣି ରଖିବାକୁ ଉଚିତ ଯେ ଉପଗ୍ରହ କେତେ ପ୍ରକାର। ଉପଗ୍ରହ କେତେ ପ୍ରକାର? ଦେଖ, ଉପଗ୍ରହ ଏଇଠି କେତେ ପ୍ରକାର ହବ? ହେଲେ ଉପଗ୍ରହ କେତେ ପ୍ରକାର? ଉପଗ୍ରହ ହଉଛି ଦି ପ୍ରକାର। ଉପଗ୍ରହ କେତେ ପ୍ରକାର? ଏଇଟା ହଉଛି ଉପଗ୍ରହ ଦି ପ୍ରକାର। ଗୋଟେ ହଉଛି କଣ? ପ୍ରାକୃତିକ ଉପଗ୍ରହ, ପ୍ରାକୃତିକ ଉପଗ୍ରହ। ଆଉ ଗୋଟେ ହଉଛି କଣ? ମନୁଷ୍ୟକୃତ ଉପଗ୍ରହ। ମନୁଷ୍ୟକୃତ ଉପଗ୍ରହ। ପ୍ରାକୃତିକ ଉପଗ୍ରହ କଣ? ସେ ପ୍ରକୃତିରୁ ତିଆରି। ସେ ପ୍ରକୃତିରୁ ତିଆରି ମାନେ ପୃଥିବୀ ଯେ ପୃଥିବୀ, ସରି, ପୃଥିବୀ କହିଲି, ଯେତେବେଳେ ଗ୍ରହ ମାନେ ସୃଷ୍ଟି ହେଇଥିଲା, ଗ୍ରହର ଚାରିପଟେ ସେ ସେଇ ସମୟରୁ ସେ କଣ କରୁଛି? ପରିକ୍ରମଣ କରୁଛି ଗ୍ରହ ଚାରିପଟେ। ତାକୁ ତେଣୁକରି କୁହାଯାଉଛି କଣ? ପ୍ରାକୃତିକ ଉପଗ୍ରହ। ସେ ପ୍ରକୃତିରୁ ତିଆରି ଥାଏ। ମନୁଷ୍ୟକୃତ ଉପଗ୍ରହ ମାନେ କଣ? ମନୁଷ୍ୟ ତାକୁ ବନେଇଥାନ୍ତି। କାହିଁକି ବନେଇଥାନ୍ତି? ଦେଖନ୍ତୁ, ବୈଜ୍ଞାନିକ ମାନେ ମହାକାଶରେ ଥିବା ଗ୍ରହ ବିଷୟରେ ବା ମହାକାଶ ବିଷୟରେ ଅଧିକ ଜାଣିବା ପାଇଁ କଣ କରନ୍ତି ବା ମହାକାଶର ଯୋଉ ରହିକି ଜଳବାୟୁ ବିଷୟରେ ଜାଣିବା ପାଇଁ ସେମାନେ କଣ କରନ୍ତି? ଗୋଟେ ଗୋଟେ ସାଟେଲାଇଟ ଆମ ରକେଟ ମାଧ୍ୟମରେ କଣ କରୁଛନ୍ତି? ମହାକାଶକୁ ଛାଡିଥାନ୍ତି। ତାହାକୁ କୁହାଯାଏ କୃତ୍ରିମ ଉପଗ୍ରହ। କାହିଁକି ଛାଡିଥାନ୍ତି ନା ମହାକାଶ ବିଷୟରେ ଅଧିକ ଜାଣିବା ପାଇଁ ବା ମହାକାଶ ବିଷୟରେ ଅଧିକ ଗବେଷଣା କରିବା ପାଇଁ, ତା ସହିତ ଜଳବାୟୁ ସବୁ ଜାଣିବା ପାଇଁ କଣ କରନ୍ତି ନା ଉପଗ୍ରହ ଗୁଡ଼ିକୁ ମହାକାଶକୁ ପଠେଇଥାନ୍ତି। ହେଲେ ବର୍ତ୍ତମାନ ଆମେ ଦେଖିଦେବା ଯେ କୋଉ କୋଉ ଗ୍ରହର କେତୋଟି ଲେଖାଏଁ ଉପଗ୍ରହ ଅଛି। ହେଲେ ଦେଖିବା କେଉଁ କେଉଁ ଗ୍ରହର କେତୋଟି ଲେଖାଏଁ ଉପଗ୍ରହ ଅଛି। ଆମେ କେଉଁ କେଉଁ ଗ୍ରହର କେତୋଟି ଉପଗ୍ରହ ବିଷୟରେ ଆମେ ପ୍ରଥମେ ଫାଷ୍ଟରେ ଜାଣି ରଖିବାକୁ ଉଚିତ ଯେ ବୁଧ ଆଉ ଶୁକ୍ରର କେହି ବା ଗୋଟିଏ ବି ଉପଗ୍ରହ ନାହାନ୍ତି। ବୁଧ ଆଉ ଶୁକ୍ରର ସବୁ କଣ ଅଛି? ଜିରୋ ଜିରୋ ଉପଗ୍ରହ, ଉପଗ୍ରହ ପୁରା ଜିରୋ। ତାପରେ ଆମେ ଦେଖିବା ଯେ ପୃଥିବୀରେ ତ ଆମ ଗୋଟେ ଉପଗ୍ରହ ଜାଣିଛନ୍ତି। ପୃଥିବୀର କେବଳ ଗୋଟିଏ ଉପଗ୍ରହ, ପ୍ରାକୃତିକ ଉପଗ୍ରହ କେବଳ ଗୋଟିଏ। ସେ ଉପଗ୍ରହର ନାଁ ହଉଛି କଣ? ଜହ୍ନ ବା ଚନ୍ଦ୍ର। ଆମେ ତାକୁ କଣ କହିଥାନ୍ତି? ଜହ୍ନ ମାମୁଁ, ଯାହା ଜହ୍ନ ମାମୁଁ ସରଗ ଶଶୀ। ଆମେ ଏସବୁ ଗୀତ ଆଗରୁ ଶୁଣିଛନ୍ତି। ହେଲେ ତାକୁ କୁହାଯାଏ କଣ? ଆମର ପ୍ରାକୃତିକ ଉପଗ୍ରହ, ପୃଥିବୀର ଗୋଟିଏ ବୋଲି ଉପଗ୍ରହ, ତାକୁ କୁହାଯାଏ ଚନ୍ଦ୍ର ବା ଜହ୍ନ। ହେଲେ ତାପରେ ଦେଖିବା ମଙ୍ଗଳ ଗ୍ରହର ଅଛି ଦୁଇଟି ଉପଗ୍ରହ। ମଙ୍ଗଳ ଗ୍ରହ କେତୋଟି ଉପଗ୍ରହ ଅଛି? ମଙ୍ଗଳ ଗ୍ରହର ଦୁଇଟି। ସେହିପରି ବୃହସ୍ପତିର 16ଟି ଆଉ ଶନିର 30ରୁ ଅଧିକ ଅଛି। ସେହିପରି ପ୍ରାୟ ଅରୁଣର ପ୍ରାୟ 17 ଖଣ୍ଡ ଅଛି ଏବଂ ବରୁଣର ପ୍ରାୟ 8ଟି ଉପଗ୍ରହ ଅଛି। ମଙ୍ଗଳ ଗ୍ରହ କେତୋଟି ଉପଗ୍ରହ ଅଛି? ମଙ୍ଗଳ ଗ୍ରହର ଦୁଇଟି ଉପଗ୍ରହ ଅଛି। ଗୋଟେ ହଉଛି ଫୋବସ୍ ଆଉ ଗୋଟେ ହଉଛି ଡିମୋସ୍। ଗୋଟେ ହଉଛି ଫୋବସ୍ ଆଉ ଗୋଟେ ହଉଛି ଡିମୋସ୍। ଡିମୋସ୍ ହଉଛି ଯେତେ ସବୁ ଉପଗ୍ରହ ଅଛନ୍ତି, ସବୁ ଉପଗ୍ରହଠୁ ସାନ ଉପଗ୍ରହ ହଉଛି ଡିମୋସ୍। ସବୁ ଉପଗ୍ରହଠୁ ସାନ ଉପଗ୍ରହ କିଏ? ଡିମୋସ୍। ହେଲେ ଆମେ ତ ଜାଣିଦେଲେ ଯେ କକ୍ଷପଥର ବେଗ, ଆବର୍ତ୍ତନର ସମୟ ଆଉ ପରିକ୍ରମଣ ସମୟ, ତା ସହିତ ଆମେ ଜାଣିଦେଲେ ଉପଗ୍ରହ କଣ ଆଉ ଉପଗ୍ରହର କେତୋଟି, କେଉଁ କେଉଁ ଗ୍ରହର କେତୋଟି ଲେଖାଏଁ ଉପଗ୍ରହ ଅଛି। ଆମେ ତ ଜାଣିଦେଲେ ଗ୍ରହାଣୁପୁଞ୍ଜ କଣ। ଗ୍ରହାଣୁପୁଞ୍ଜ କଣ ଜାଣିବା ପରେ ଆମେ କଣ ଜାଣିବା ଯେ ଉଲ୍କା କଣ। ଉଲ୍କାକୁ କଣ କୁହାଯାଏ? ଥରେ ଥରେ ଆମେ ଲାଞ୍ଜ ତାରା ବୋଲି କହିଥାଉ ବା ଆକାଶରୁ ଉଲ୍କା ଖସିଲା ବୋଲି ଆମେ ମଧ୍ୟ କହିଥାଉ। ଉଲ୍କା ମାନେ କଣ? ସିଏ ଗୋଟିଏ ହଉଛି ମହାଜାଗତିକ ପିଣ୍ଡ। ସେଇ ମହାଜାଗତିକ ପିଣ୍ଡ କଣ ହୁଏ ନା ସୌରଜଗତରେ ଏମିତି ବୁଲିଲା ସମୟରେ କଣ ହୁଏ, ସେ ପୃଥିବୀର ନିକଟବର୍ତ୍ତୀ ହେଇଯାଇଥାଏ। ପୃଥିବୀର ନିକଟବର୍ତ୍ତୀ ହେବା ସମୟରେ କଣ କରିଥାଏ ନା ପୃଥିବୀ ନିଜର ଯୋଉ ମାଧ୍ୟାକର୍ଷଣ ଶକ୍ତି ଅଛି, ସେଇ ମାଧ୍ୟାକର୍ଷଣ ଶକ୍ତି ମାଧ୍ୟମରେ କଣ ହଉଛି, ସେ ପୃଥିବୀ ତାକୁ ନିଜ ଆଡକୁ ଟାଣି ଦେଇଥାଏ। ନିଜ ଆଡକୁ ଟାଣିଦେବା ଫଳରେ ପୃଥିବୀର ସେ କଣ ହୋଇଥାଏ, ପୃଥିବୀର ବାୟୁମଣ୍ଡଳକୁ ପ୍ରବେଶ କରିଥାଏ। ଆଉ ବାୟୁମଣ୍ଡଳକୁ ପ୍ରବେଶ କରିବା ଫଳରେ କଣ ହୁଏ, ବାୟୁମଣ୍ଡଳର ଯୋଉ ଗତି ବା ବାୟୁମଣ୍ଡଳକୁ ଗତି କଲା ବେଳେ କଣ ପୃଥିବୀକୁ ବାୟୁମଣ୍ଡଳ ପୃଥିବୀ ଭିତରକୁ ଗତି କରିବା ସମୟରେ ତାକୁ ବାୟୁମଣ୍ଡଳ ତାକୁ ଆଘାତ ଦେଇଥାଏ। ଆଘାତ ଦେବା ସମୟରେ ମଧ୍ୟ ସେ କଣ କରିଥାଏ ନା ଯୋଉ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ତାକୁ ଟାଣିଥାଏ, ୟାକୁ କଣ କରିଥାଏ, ବାୟୁମଣ୍ଡଳ ଆଘାତ ଦେଇଥାଏ। ତାହା ଫଳରେ କଣ ହୋଇଥାଏ, ତାର ମୁହଁରେ ନିଆଁ ଲାଗିଥାଏ। ତାକୁ ଆମେ ଲାଞ୍ଜା ତାରା ବୋଲି ମଧ୍ୟ କହିଥାଉ। ଆଉ ବେଳେ ବେଳେ କଣ କହିଥାଉ, ଉଲ୍କା ବା ଧୂମକେତୁ ବୋଲି ମଧ୍ୟ ଆମେ କହିଥାଉ। ଆଜି ଆମେ କଣ ପଢିଲେ? ଆଜି ପଢିଲେ ଆମେ ସୌରଜଗତରେ ଗ୍ରହ ମାନଙ୍କର ଗତି, ଆବର୍ତନ ଗତି କଣ, ପରିକ୍ରମଣ ଗତି କଣ, ତା ସହିତ ଆବର୍ତନ ସମୟ କେତେ କାହାର, ପରିକ୍ରମଣ ସମୟ କେତେ, ଏଇ ସବୁ କ୍ଲାସରେ ଆଜି ଆମେ ଡିସ୍କସନ କଲେ। ହେଲେ ଆଗାମୀ କ୍ଲାସରେ ଆମେ କଣ କରିବା ନା ଯୋଉ ବିଶ୍ୱ ବ୍ରହ୍ମାଣ୍ଡ ଅଛି ବା ଆମର ଯୋଉ ୟୁନିଭର୍ସ ଅଛି ବା ସୌରଜଗତ ବିଷୟରେ ଆମେ ଯାହା କିଛି ପଢିଲେ, ସୌରଜଗତକୁ ନେଇ ଯେତେ ଗୁଡ଼ିଏ ସବୁ ଆମ କୋଶ୍ଚିନ୍ ଅଛି, ସେଇ କୋଶ୍ଚିନ୍ ଗୁଡ଼ିକୁ ଆମେ କଣ କରିବା? ଡିସ୍କସନ କରିବା। ସେ କୋଶ୍ଚିନ୍ ଗୁଡ଼ିକୁ ଆମେ ଡିସ୍କସନ କରିବା। ସେଥି ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।